ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟା ଟିକେ ଏକ୍ସଟ୍ରା ସ୍ପେଶାଲ। କାହିଁ କହିଲେ, ଆଜି ପ୍ଲାନ୍ କରିବା ଗୋଟେ ସରପ୍ରାଇଜ୍ ପାର୍ଟି, ସେ ବି ଲେସ୍ ଦେନ୍ 60 ମିନିଟ୍ସରେ। ଫୁଡ଼୍ ଆଉ ଡେକୋରେସନ୍ ସିମ୍ପଲ୍ ହେବ, କିନ୍ତୁ ଟେଷ୍ଟଫୁଲ୍ ଆଉ ବହୁତ କ୍ୟୁଟ୍। କାହିଁ କହିଲେ, ଆଜି ମୋ ଝିଅ ସାରାର ବର୍ଥଡେ ପାର୍ଟି ପ୍ଲାନ୍ କରୁଛି ମୁଁ, ସରପ୍ରାଇଜ୍ ବର୍ଥଡେ ପାର୍ଟି। ଆଉ ଆଜିକାଲି ତ ଜାଣିଛନ୍ତି, ସମସ୍ତେ ୱାର୍କ ଫ୍ରମ୍ ହୋମ୍ ଆଉ ଭର୍ଚୁଆଲ୍ କ୍ଲାସେସ୍, ସେଥିପାଇଁ କେହି କୁଆଡ଼େ ଯାଉନାହାନ୍ତି। ଟିକେ ସନ୍ଦେହ ହେବାକୁ ଦେବାନି ଆଉ ସେଇ 60 ମିନିଟ୍ ଭିତରେ ପ୍ଲାନ୍ କରିକି ମସ୍ତ ଏକଦମ ବର୍ଥଡେ ପାର୍ଟି କରିବା। କିନ୍ତୁ ତା ପୂର୍ବରୁ ଦେଖିନେବା ଆଜିର ଦିନର ଛୋଟ ଛୋଟ ଝଲକ, ଆମେ ଆଜି କ'ଣ କରିଛୁ।
See you, look at me. ଏବେ ଆମେ ଯାଉଛୁ ମନ୍ଦିର। ଆକ୍ଚୁଆଲି ଗୋଟେ ଭଲ ଦିନରେ ଟିକେ ମନ୍ଦିର ନ ଗଲେ ଭଲ ଲାଗେନି, କିନ୍ତୁ ସକାଳୁ ଯାଇପାରିଲୁନି, କାହିଁକିନା ଏଠି ଯେଉଁ ଜଗନ୍ନାଥ ମନ୍ଦିର ସେଟା ବନ୍ଦ ହେଇଯାଇଛି କୋଭିଡ଼ ପାଇଁ। କିନ୍ତୁ ଗୋଟେ ସିଦ୍ଧି ବିନାୟକ ଟେମ୍ପଲ୍ ଏ ପାଖରେ ଅଛି, ସେଇଟା ଡ୍ରାଇଭ୍ ଥ୍ରୁ ଦର୍ଶନ କ'ଣ ହେଉଛି। ମୁଁ ଫୋନ୍ କରିକି ପଚାରିଥିଲି ସକାଳେ, ସେମାନେ କହିଲେ ଡ୍ରାଇଭ୍ ଥ୍ରୁ ସକାଳେ ନାହିଁ, ସନ୍ଧ୍ୟାବେଳେ 6ଟାରୁ 8ଟା ପର୍ଯ୍ୟନ୍ତ ହେଉଛି। ଚାଲନ୍ତୁ ଯିବା, ଦେଖିବା କେମିତି ଡ୍ରାଇଭ୍ ଥ୍ରୁ ଦର୍ଶନ ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଚାଲନ୍ତୁ ଯିବା ଦେଖିବା। ଆସିଥିଲୁ ଆମେ ଡ୍ରାଇଭ୍ ଥ୍ରୁ ଦର୍ଶନ କରିବାକୁ, କିନ୍ତୁ ଦେଖନ୍ତୁ କେଡ଼େ ବଡ଼ ସୌଭାଗ୍ୟ, ମନ୍ଦିରରେ କେହି ନଥିଲେ, ଲାଇନ୍ରେ ବି ଗାଡ଼ି କିଛି ଲାଗିନଥିଲା। ତେଣୁକରି ସେ ପୂଜକ ଆମକୁ ଏଣ୍ଟ୍ରି କରିବା ପାଇଁ ଦେଲେ। ମାସ୍କ ପିନ୍ଧିକି ଆମେ ଏଠି ପୂଜା କରିକି ଯାଇପାରିବୁ ବୋଲି କହିଲେ। କେତେ ସୁନ୍ଦର ସମସ୍ତେ ଅଛନ୍ତି ଦେଖନ୍ତୁ, ଏଠି ସବୁ ଠାକୁର ଅଛନ୍ତି। ଆଉ ମୁଁ ବହୁତ ଖୁସି ଆଜି ଏତେ ଦିନ ପରେ ମନ୍ଦିର ଆସିବାକୁ ସୁଯୋଗ ମିଳିଲା ଆଉ ଭଲ କି ଦର୍ଶନ ବି ହେଲା। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଦେଖିଦିଅନ୍ତୁ ଟିକେ କିଏ କିଏ ଠାକୁର ଅଛନ୍ତି ଏଠି, ତାପରେ ଆମେ ଘରକୁ ଯିବା। ସାରା, ଠାକୁରଙ୍କୁ କ'ଣ ମାଗିଲୁ ଆଜି?
ବିଦ୍ୟା ଦିଅ, ବୁଦ୍ଧି ଦିଅ, ବଡ଼ ମଣିଷ କରିଦିଅ, ପାଠ ଦିଅ।
ଏତେ ମାଗିଲୁ ସବୁ?
ହଁ।
ସିଉ, ତୁ କ'ଣ ମାଗିଲୁ ଠାକୁରଙ୍କୁ?
ମୁଁ ଖେଳିବାକୁ ଭାବୁଥିଲି।
ଖେଳିବାକୁ ଭାବୁଥିଲୁ?
ବ୍ରେକଫାଷ୍ଟ, ପାର୍କ, ଲଞ୍ଚ, ତାପରେ ମନ୍ଦିର ଦର୍ଶନ ସବୁ କିଛି ହେଇଗଲା। ଆଉ ମନ୍ଦିରରୁ ଫେରିକି ସମସ୍ତେ ଆମେ ଚେଞ୍ଜ କରିଦେଲୁ, ତାକୁ ସନ୍ଦେହ ହେବାକୁ ଦବାନି ନା ସାରାକୁ। ତାପରେ ତାକୁ କ'ଣ କଲି, ଗୋଟେ ନେବର ଘରେ ଛାଡ଼ିଦେଲି। ସେମାନଙ୍କୁ ଆଗରୁ କହିଦେଇଥିଲି 60 ମିନିଟ୍ସ ତାକୁ ଯେମିତି ହେଲେ ବି ରଖିବେ, କାହିଁକିନା ଏଇଟା ଗୋଟେ ମୋ ପାଇଁ କ'ଣ କହିଲେ ଚ୍ୟାଲେଞ୍ଜ। ଆଉ ଚାଲନ୍ତୁ ତାହେଲେ ଫୁଡ୍ ପ୍ରିପାରେସନ୍ କରିବା ଆଗ।
ଚଟାପଟ 10 ମିନିଟ୍ରେ କେମିତି ପାସ୍ତା ରେଡ଼ି କରିବେ କହିଲେ, ପ୍ରେସର କୁକର୍ ୟୁଜ୍ କରିବେ। ପ୍ରେସର କୁକର୍ରେ ଟିକେ ବଟର୍ ମୁଁ ନେଇଛି ଆଉ ଟିକେ ଗୋଟେ ଚାମଚ ମଇଦା ନେଇ ସେଥିରେ ଭାଜି ଦେଉଛି। ଆଉ ସେଥିରେ ମୁଁ ପକେଇବି କ୍ଷୀର। ଏଇଟା ହ୍ୱାଇଟ୍ ସସ୍ ପାସ୍ତା ବା ମ୍ୟାକ୍ ଆଣ୍ଡ ଚିଜ୍ ବନଉଛି ମୁଁ, ଛୁଆମାନଙ୍କୁ ଭଲ ଲାଗେ ନା। ଇଟାଲିଆନ୍ ସିଜନିଂ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖେ ନାହିଁ, ଜଷ୍ଟ ପ୍ଲେନ୍ ଗୋଲମରିଚ ଗୁଣ୍ଡ ୟୁଜ୍ କରିବେ, ସେ ବି ବଢ଼ିଆ ହେବ। ଆଉ ତାପରେ ଏଥିରେ ମୁଁ ପାସ୍ତା ପକେଇକି ତାକୁ ଗୋଳେଇ ଦେଉଛି। ଏ ସମୟରେ ଆପଣ ଅଳ୍ପ କିଛି ଲୁଣ ଆଉ ଟିପେ ଚିନି ପକେଇଦେବେ। ଆଉ ଯେତିକି ପାସ୍ତା ନେଇଥିବେ ତାର ଅଢ଼େଇ ଗୁଣ ପାଣି ଦେବେ। ଟିକେ ୱାଟରି ହେଲେ ଭଲ, କାହିଁକିନା ପାସ୍ତାଟା ଟିକେ ମୋଟା ହେଇଯାଏ ନା, ତାପରେ ସେ ଶୁଖିଯିବ। ଆଉ ତାକୁ ଗୋଟେ ସିଟି ମାରିଲା ଯାଏଁ ବସେଇଦେବେ, ସେ 5-7 ମିନିଟ୍ରେ ହେଇଯିବ। ଆଉ ଯେତେବେଳେ ପାସ୍ତା ତିଆରି ହେଉଛି ସେତିକି ଭିତରେ ଆମେ ବନେଇବା ବର୍ଗର ପାଇଁ ପ୍ୟାଟି। ବର୍ଗର ପ୍ୟାଟି ବନେଇବା ପାଇଁ ମୁଁ ରଖିଛି କିଛି ଆଳୁ ସିଝା, ଟିକେ ଚୁନ ଚୁନ କରି କଟା ହେଇଥିବା କ୍ୟାପ୍ସିକମ୍, ଟିକେ ଫ୍ରୋଜନ୍ କର୍ଣ୍ଣକୁ ଗରମ ପାଣିରେ 2 ମିନିଟ୍ ବତୁରେଇକି ରଖିଥିଲି, ଆଉ ତା ସହିତ ଚିଜ୍। ମୁଁ ଏଠି କଟା କଞ୍ଚା ଲଙ୍କା କି ଲଙ୍କାଗୁଣ୍ଡ ୟୁଜ୍ କରିବିନି, ଛୁଆଙ୍କ ପାଇଁ କରୁଛି ତ। ଆଉ ଦେଖନ୍ତୁ, ମୁଁ ନିଜେ ବନେଇଛି ଘରେ ବ୍ରେଡ଼୍ କ୍ରମ୍। ଘରେ ଆପଣ ଆରାମସେ ବନେଇ ପାରିବେ। ଜଷ୍ଟ ଖାଲି ବ୍ରେଡ଼କୁ ଟିକେ ଟୋଷ୍ଟ କରିକି ଶୁଖିଲାରେ ଗ୍ରାଇଣ୍ଡ କରି ପ୍ୟାଟି ବନେଇବା ପାଇଁ ସେଥିରେ ଟିକେ କଟା ଧନିଆ ପତ୍ର ଆଉ ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରୁଛି। ମସଲା ଗୁଣ୍ଡରେ ମୁଁ ନେଇଛି ଆମଚୁର ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ଟିକେ ଆଉ ଲୁଣ। ଆପଣ ଏଥିରେ ଆପଣଙ୍କ ଇଚ୍ଛା ଅନୁସାରେ ମସଲା ଗୁଣ୍ଡ ଆଡ଼୍ କରିପାରିବେ। ଆଉ ଏଥିରେ ଧୀରେ ଧୀରେ କରି ବ୍ରେଡ଼୍ କ୍ରମ୍ବ ଆଡ଼୍ କରିବେ। ମୁଁ ଅଧ କପ୍ ଖଣ୍ଡେ ନେଇଛି ବ୍ରେଡ଼୍ କ୍ରମ୍ବ। ଦେଖିବେ ଯେମିତିକି ଭଲ କି ଗୋଟେ ପ୍ୟାଟି ସେପ୍ ହେଇପାରୁଥିବ, ହାତରେ ହୋଲ୍ଡ କରିପାରୁଥିବେ, ସେମିତିଆ ଗୋଟେ ମିକ୍ସଚର୍ ରେଡ଼ି କରିବେ। ତାପରେ ସେ ପ୍ୟାଟି ମିକ୍ସଚର୍କୁ ହାତରେ ଗୋଲ ଗୋଲ କରିବେ ଆଉ ଟିକେ ଚେପ୍ଟା କରିଦେବେ ପ୍ୟାଟି ସେପ୍। ଆଉ ପ୍ରଥମେ ମଇଦାରେ ବୁଡ଼େଇବେ, ମଇଦା ସ୍ଲରିରେ, ଆଉ ତାପରେ ଭଲ କି ବ୍ରେଡ଼୍ କ୍ରମ୍ରେ କୋଟ୍ କରିବେ। ସେମିତି ସବୁତକ ପ୍ୟାଟି ବନେଇଦେବେ। ଆଉ ଯେପର୍ଯ୍ୟନ୍ତ ତେଲ ଗରମ ହେଇନି ତାକୁ ଟିକେ ଫ୍ରିଜ୍ରେ ରଖିଦେବେ। ଏ 5ରୁ 10 ମିନିଟ୍ ରଖିଲେ ଚଳିବ। ଆଉ ଯଦି ଗୋଟେ ଦିନ ପୂର୍ବରୁ ରେଡ଼ି କରିବାକୁ ଚାହୁଁଛନ୍ତି, ଏଟାକୁ ଆରାମସେ କରିକିରି ଫ୍ରୋଜନ୍ କରିପାରିବେ। ଆଉ ତାପରେ ଛାଣିଦେଲେ ତ ପ୍ୟାଟି ହେଇଯିବ ଆଉ ରେଡ଼ି। ଆଉ ଦେଖନ୍ତୁ, ଏଇଠି ଆମର ପାସ୍ତା ବି ହେଇଯାଇଛି। ପ୍ରେସର କୁକର୍ର ସିଟି ମାରି ସାରିଲା ପରେ କିଛି ସମୟ ଛାଡ଼ି ଦେଇଥିଲି ମୁଁ। ଆଉ ସେଥିରେ ଏବେ ଚିଜ୍ ଆଡ଼୍ କରିଦେବି। ବାସ୍, ଏବେ ଚିଜି ପାସ୍ତା ବି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କି ଛାଣିକି ସେଇଟା ହେଇଯାଇଛି, ପ୍ୟାଟି ଗୁଡ଼ାକ ଆମର ହେଇଯିବ। ଆଉ ସେ ପ୍ୟାଟି ବନେଇବା ଭିତରେ ହିଁ ମୁଁ ଡେକୋରେସନର କାମ ବି ଧୀରେ ଧୀରେ କରୁଛି। ଡେକୋରେସନ ମାନେ ଆଉ କ'ଣ, ଏ ବେଲୁନ ଟିକେ ଫୁଲଉଛି ଆଉ କ'ଣ। ପ୍ୟାଟି ଗୁଡ଼ିକ ଛାଣିବା ପାଇଁ 3ରୁ 4 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବେ। ଆଉ ବେଶୀ ଓଲଟପାଲଟ କରିବା ବିଲକୁଲ ଦରକାର ନାହିଁ। ଆଉ ତା ସହିତ ମୁଁ କିଛି ଫ୍ରେଞ୍ଚ ଫ୍ରାଇଜ୍ ବି ଛାଣି ନେଇଛି। ମୋର ଫୁଡ଼୍ ଟେବୁଲ୍ ବର୍ତ୍ତମାନ ଦେଖନ୍ତୁ। ଡୋନଟ୍ ଆଉ କେକ୍ ଆମେ ବାହାରୁ ଅର୍ଡ଼ର କରିଦେଇଥିଲୁ, ସେଥିପାଇଁ ମୋ ପାଖେ ଆଉ ଟାଇମ୍ ନଥିଲା।
ରୋଷେଇ ମୋର ସରିଗଲା। ଏଇ ନେବର 2 4 ଜଣ ସାଙ୍ଗ ଯେଉଁ ସାରାର, ସେମାନଙ୍କୁ ହିଁ ଡାକିଛି ମୁଁ। ଆଉ ଡେକୋରେସନ ବି ମୋର ରେଡ଼ି, କିନ୍ତୁ ଆପଣମାନେ ଦେଖିବେ ଟିକେ ପରେ। ସାରା ଆସୁ, ରିଆକ୍ସନ୍ ତାର ଦେଖିବେ ଆଗ, ତାପରେ ଡେକୋରେସନ ଦେଖିବେ।
Okay Google, switch on lights.
Sorry, it looks like the warm
କେତେବେଳେ କଲୁ?
To you. Happy birthday to you. Happy birthday to
Are you 1? Are you 2? Are you 3? Are you 4? Are you 5? Are
ଲାଗିଲା ଆପଣମାନଙ୍କୁ ଆଜିର ଏପିସୋଡ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଇ ଏପିସୋଡରୁ ଛୋଟ ଛୋଟ ଆଇଡିଆ କିଛି ତ ପାଇଥିବେ ଆପଣମାନେ କି କେମିତି ନିଜ ବେଷ୍ଟି ପାଇଁ ହଉ କି ଲାଇଫ ପାର୍ଟନର ପାଇଁ ହଉ କି ନିଜ କିଡ୍ସ ପାଇଁ ହଉ, କମ ସମୟରେ କିଛି ସିମ୍ପଲ ଆଇଡିଆଜ ଆଣ୍ଡ ଟ୍ରିକ୍ସ ନେଇକି ଗୋଟେ ବଢ଼ିଆ ଧମାକେଦାର ପାର୍ଟି ଦେଇପାରିବେ ଆପଣ। ସେମାନେ ବହୁତ ଖୁସି ହେଇଯିବେ I Hope. ଆଉ ଆଶା କରୁଛି ଆପଣମାନଙ୍କଠୁ ସାରାକୁ ବହୁତ ବହୁତ ଆଶୀର୍ବାଦ ଆଉ ଶୁଭକାମନା ଦେବେ। ଆଉ ଯଦି ଏପିସୋଡଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନଟାକୁ ପ୍ରେସ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ନୂଆ ଏପିସୋଡରେ ଗୋଟେ ବହୁତ ଶୀଘ୍ର କିଛି ଇଣ୍ଟରେଷ୍ଟିଂ ଟପିକ ସହିତ। ରହୁଛି, ନମସ୍କାର, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।